ସସ୍ପେନ୍ସ ବାଲା ମୁଭି ବୋଲି ଶୁଣୁଛି, ବହୁତ ଭଲ ହେଇଥିବ ବୋଲି ଆଶା କରୁଛି। ଆଣ୍ଡ ଏ ବର୍ଷ ରଜରେ ପୁରା ଧମାକା କରିବ, ପୁରା ଛିନଛତ୍ର।
ଫିଲ୍ମର କ'ଣ ଷ୍ଟୋରି ପାଇଁ ସିଏ ଧମାକା କରିବ ନା ଅନୁଭବ ମହାନ୍ତି ଅଛନ୍ତି ବୋଲି ଧମାକା ହବ?
ସବୁ କିଛି।
ତ ଆପଣ କେତେ ଏନ୍ଜୟ କରିବେ? ଦୋଳି ଖେଳିବେ ନା ଛକି ଶୂନ ଖେଳିବେ?
ଛକି ଶୂନ ଖେଳିବି।
ଏଥିରେ ଦୋଳି ଖେଳିବେନି ଆଉ?
ନା।
ଆଉ କ'ଣ କ'ଣ ଭଲ ଲାଗିଲା ଯୋଉ ଟିଜର ଦେଖିଲେ, ଗୀତ ଦେଖିଲେ?
ସବୁ କିଛି ଭଲ ଲାଗିଲା, ବଟ୍ ଫିଲ୍ମକୁ ୱେଟ୍ କରୁଛୁ ଆମେ କେବେ ଆସୁଛି। ଲାଗୁଛି ପୁରା ଏ ବର୍ଷ ଧମାକା କରିବ।
ଅନୁଭବ ମହାନ୍ତି ଗୋଟେ ଗୀତଟେ ଗାଇଛନ୍ତି, କଣ ଭାବିଥିଲେ ଅନୁଭବ ମହାନ୍ତି ଗୀତ ଗାଇବେ ବୋଲି?
ନାଇଁ, କେବେ ଭାବିନଥିଲି। ସେ ଯେତେବେଳେ ସେଇଟା ବାଳୁଆ ଟୁଆ ଗୀତ ହେଇଥିଲା, ସେତେବେଳେ ମୁଁ ସ୍କୁଲରେ ପଢୁଥିଲି। ବଟ୍ ଏବେ ନୂଆ ରିମିକ୍ସ ହେଇକି ଆସିଛି, ବହୁତ ଭଲ ହେଇଛି, ବଢିଆ ହେଇଛି।
ଏବେ କ'ଣ ଆପଣ ସ୍କୁଲରେ ସେତେବେଳେ ପଢୁଥିଲେ, ଏବେ?
ଏବେ ମ୍ୟାରେଜ କରିସାରିଲାଣି।
କିନ୍ତୁ ସେ ମାନେ ଫିଲିଙ୍ଗସଟା ଅଛି ସେ ସମୟର।
ହଁ, ସେ ସମୟର। ବହୁତ ବଢିଆ ହେଇଛି, ବହୁତ ଭଲ ହେଇଛି। ଆପଣମାନେ ବି ଆସନ୍ତୁ, ମୁଭି ଦେଖନ୍ତୁ ଆଣ୍ଡ ଢେର ସାରା ଏନ୍ଜୟ କରନ୍ତୁ। ଛକି ଶୂନ।
ଆପଣ ଖେଳିଛନ୍ତି କେବେ ଛକି ଶୂନ?
ବହୁତ ଛୋଟବେଳେ ତ ବହୁତ ଖେଳିଛି।
ଛକି ଶୂନକୁ ନେଇକିନି ଗୋଟେ ଥାଏ, କିଏ ଷ୍ଟାର୍ଟ କରିବ, ତାର ଗୋଟେ ପଲ୍ଲା ଭାରି ଥାଏ ଛକି ଶୂନରେ।
କଣ ଥାଏ?
କିଏ ଷ୍ଟାର୍ଟ କରିବ?
ହଁ, ସେଥିରେ ତ ମୁଁ ଆଗ ଜିତିବି।
ତା ଦେହରେ ଷ୍ଟାର୍ଟ କଲେ ଆପଣ ଜିତିବେ। କଣ ଟ୍ରିକ୍?
ତାର ଗୋଟେ ଟ୍ରିକ୍ ଅଛି।
ଛକି ଶୂନ ଟ୍ରିକ୍ ଅଛି, ଟିକେ କହିଦଉନାହାନ୍ତି ଦର୍ଶକଙ୍କୁ।
ନା, କହିଲେ ସବୁ ଜାଣିଦେବେ।
ସେଟା କଣ ଅନୁଭବ ମହାନ୍ତି କହିବେ ନା?
ବାସ୍, ଯିଏ ହିରୋ ସିଏ କହିବେ, ମୁଁ କହିପାରିବିନି।